ବାପା ମାକୁ ହରେଇ 75 ବର୍ଷର ଜେଜେମାଙ୍କ ସାହାରାରେ କାମ କରୁଛି ନା ବାଳକ। ପେଟ ସହ ପାଠ ପଢ଼ିବାର ଆଶାକୁ ନେଇ ଲୋକଙ୍କ ପାଖରେ ହାତ ପାତାଇଛି ଦେବାଶିଷ। ପେଟ ସହ ପାଠ ପଢ଼ିବାର ନିଶା ପାଇଁ ପର ଘରେ କାମ କରିବା ସହ ହାତ
ଘର ବଜାରସୁଳ। ବାପା 5 ବର୍ଷ ଆଗରୁ ମରିଗଲେ, ମା' ଏଇ 4 ଦିନ ଆଗରୁ ମରିଗଲେ, ଆଉ ମୋ ବୁଢ଼ୀ ମା' 80 ବର୍ଷର। ମୁଁ ଏବାଡ଼କୁ ବହୁତ କଷ୍ଟରେ ପାଠ ପଢ଼ୁଛି, ଏବାଡ଼ ଗ୍ୟାରେଜରେ ବି କାମ କରୁଛି। ଆଉ ବୁଢ଼ୀ ମାଆଙ୍କର ବୋଝ ମୁଁ କେମିତି ତୁଳିବି, ମାଆଙ୍କର କାମ ଦାମ କେମିତି କରିବି? ଯଦି ସରକାରଙ୍କ ସାହାଯ୍ୟରୁ କିଛି କାର୍ଯ୍ୟ ଅନୁଷ୍ଠାନ ପାଇଁ କିଛି ଉପହାର ମିଳେ, ତାହେଲେ ମୁଁ ବହୁତ ଖୁସି ଅନୁଭବ କରିବି।
ନାମ କ'ଣ, ଘର କୋଉଠି?
ମୋ ନାଁ ଗୋପାଳ ଚନ୍ଦ୍ର ଦାସ, ବଜାରସୁଳ, ମଥୁରାନାଥ ଶିଖରପୁର ଜିପି।
କ'ଣ ଘଟଣା ହେଇଛି?
ଏ ପିଲାର ବାପା 5 ବର୍ଷ ଆଗରୁ ମରିଯାଇଥିଲେ। ତାର ମା ବି ଏଇ 4 ଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ପିଲାଟି ଏକୁଟିଆ, ଗୋଟେ ଜେଜେମା ତାର 80 ବର୍ଷର। ଆଉ ସେ ପିଲା ବହୁତ କଷ୍ଟରେ ପାଠ ପଢ଼ୁଛି, +2 ଫାଷ୍ଟ ଇୟର୍, ପ୍ଲସ୍ ଜଳେଶ୍ୱରରେ ଯାଇ ଗ୍ୟାରେଜରେ କାମ କରୁଛି। ତେଣୁ ତାର ଜେଜେମାର ଭାର କେମିତି ତୁଲେଇବ, ପୁଣି ତା ମାଆର କ୍ରିୟା କାମ ଯେଉଁ ଆସୁଛି 11 ଦିନ, ସିଏ ତାକୁ କେମିତିଆ ତୁଲେଇବ, ସିଏ ବହୁତ ଚିନ୍ତିତରେ ଅଛି। ତେଣୁ ସରକାରୀ ସାହାଯ୍ୟ ବା ଅନ୍ୟ କୌଣସି ସଂସ୍ଥାରୁ କିଛି ସାହାଯ୍ୟ ପାଇଲେ ସେ ବହୁତ ଉପକୃତ ହୁଅନ୍ତା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।